ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ବହୁତ ବଡ଼ ଲିମ୍ବ ଗଛ ଥିଲା। ତା ଉପରେ ସୁନ୍ଦରୀ ଚଢ଼େଇର ବସା। ସୁନ୍ଦରୀ ଚଢ଼େଇ ଗୋଟେ ଗୋଟେ ପତ୍ର, ଶୁଖିଲା ଘାସକୁ ଯୋଡ଼ିକି ତାର ସେ ବସା ତିଆରି କରିଥିଲା।
ଏ ସକାଳଟା କେତେ ସୁନ୍ଦର ଲାଗୁଛି! ମୋ ବସା ବି ବହୁତ ସୁନ୍ଦର ଲାଗୁଛି। ମୁଁ ଯାଇ ଦାନା ଖୋଜି ନେଇ ଆସେ, ଖାଇବାକୁ ତ ପଡ଼ିବ ମତେ।
ସୁନ୍ଦରୀ ଚଢ଼େଇର ଘର କୌଣସି ସାଧାରଣ ଘର ନଥିଲା। ସିଏ ତା ମାଆର ସ୍ମୃତି ଥିଲା। ତା ମା ତାକୁ ସେ ଘର ଦେଇଥିଲେ ଆଉ ସୁନ୍ଦରୀ ବହୁତ ପରିଶ୍ରମ କରି ଯତ୍ନର ସହିତ ଏତେ ବର୍ଷ ହେଲାଣି ସେ ଘରକୁ ସମ୍ଭାଳିକି ରଖିଛି ସେଇ ପୁରୁଣା ଲିମ୍ବ ଗଛ ଉପରେ। ହେଲେ ସେଇ ଜଙ୍ଗଲରେ ଦୁଷ୍ଟ କାଳୁଗୋରି ରହୁଥିଲେ। ସେମାନଙ୍କର ବହୁତ ଭଲ ଘର ଥିଲା, ହେଲେ ତଥାପି ସେମାନେ ସୁନ୍ଦରୀର ଖୁସି ଆଦୌ ସହିପାରୁନଥିଲେ। ସୁନ୍ଦରୀ ଘରକୁ ଦେଖି ସେମାନଙ୍କୁ ଲୋଭ ଲାଗିଲା। ସେମାନେ କେମିତି ତାକୁ ହଡ଼ପ କରିବେ ସେଇ ବିଷୟରେ ପ୍ଲାନ୍ ବନାନ୍ତି।
ଓ ଗୋରୀ, ଟିକେ ଦେଖ ତ, ସେ ସୁନ୍ଦରୀର କେହି ବି ନାହାନ୍ତି, ହେଲେ ସେ ସୁନ୍ଦର ଘରଟା ସେ ରଖିଛି। କଣ କରିବ କହିଲୁ? ଏକା ରହୁଛି ସେ ଘରେ।
କାଳୁଜି, ତମେ ଗୋଟେ କାମ କରୁନ, ସେ ବସାଟା ଯଦି ଆମେ ନେଇ ଆସନ୍ତେ କେତେ ଭଲ ହୁଅନ୍ତା। ଆମେ ମିଶିକି ରହନ୍ତେ ଆଉ ସୁନ୍ଦରୀ ଏକୁଟିଆ ସେ ଆମର କଣ କରିପାରିବ?
ଆରେ ଗୋରୀ, ସୁନ୍ଦରୀ ତ ଏମିତି ବସା ଛାଡିବନି ନା, ତାକୁ ଭୟ ଦେଖେଇବାକୁ ପଡିବ, ଡରେଇବାକୁ ପଡିବ।
ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ଶିକାରୀ ଚିଲ ରହୁଥିଲା, ଯାହା ନାଁ ଭୁଲା ଚିଲ। କାଳୁ ଗୋରୀ ଦୁଇ ଜଣ ଯାଇ ଭୁଲା ପାଖରେ ପହଞ୍ଚିଲେ। କେମିତି ସୁନ୍ଦରୀକି ସେ ଡରେଇବେ ସେ କଥା ଭୁଲା ସହିତ କଥାବାର୍ତ୍ତା ହେଲେ। ଭୁଲା ଚିଲ ସେତେବେଳେ ଗୋଟେ ପଥର ଉପରେ ବସି ତାର ଡେଣାକୁ ଖରା ଦଉଥିଲା।
ଆରେ ବୁଲା ଭାଇ, ଟିକେ ତଳକୁ ଆସ, ଗୋଟେ କଥା ଅଛି ତମ ସହିତ।
ଓ କାଳୁଗୋରୀ, ମୋର ଫାଲତୁ କଥା ହେବା ପାଇଁ ସମୟ ନାହିଁ ବିଲକୁଲ।
ଭୁଲା ଭାଇ, ଲିମ୍ବ ଗଛ ଉପରେ ସେ ଯୋଉ ବସାଟା, ସେଟା ଆମକୁ ମିଳିଗଲେ ଆମେ ବି ତମକୁ ଜାଗା ଦବୁ ବର୍ଷାରେ। ବୁଝିପାରୁଛ ତ? ବର୍ଷାରେ ତମେ ଓଦା ହବନି।
ଭୁଲା ଚିଲର ମନେ ପଡ଼ିଯାଏ ଆର ବର୍ଷର କଥା। ପୂର୍ବ ବର୍ଷ ସେ ଏତେ ଝଡ଼ ତୋଫାନ ହେଇଥିଲା ଯେ ଭୁଲାର ଗୋଟିଏ ବି ବସା ନଥିଲା। ସେ କେମିତି ଓଦା ହେଉଥିଲା। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ବନ୍ଧୁ ଥିଲା ମୁନି ଚଢ଼େଇ। ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ଥିଲେ। ପ୍ରତ୍ୟେକ ଦିନ ଲିମ୍ବ ଗଛର ଡାଳରେ ସେଇ ଦୁଇ ଜଣ ସକାଳ ଆରମ୍ଭ କରନ୍ତି।
ସୁନ୍ଦରୀ, ସୁନ୍ଦରୀ, ତୁ ଜାଣିଛୁ, ସେ କାଳୁ ଗୋରୀ ନା କଥାବାର୍ତ୍ତା ହଉଥିଲେ କଣ ଗୋଟେ ତୋ ଘର ଛଡେଇ ନେବେ ବୋଲି ସେ ବୁଲା ଚିଲ ସହିତ। ଆରେ ମୁନି, ତୁ ଜମା ବ୍ୟସ୍ତ ହନା, ସେଟା ମୋ ଘର, ମୋ ଘର ତ ମୋର ହେଇକି ରହିବ। କାଳୁଗୋରୀ ଚେଷ୍ଟା କଲେ କଣ ମୋଠାରୁ ଛଡେଇ ନେଇପାରିବେ? ଜମାରୁ ନୁହଁ। ସାଙ୍ଗ, ତୁ ସାବଧାନ ଥିବୁ, ଏଥରକ କାଳୁଗୋରୀ ସହିତ ଭୁଲା ଚିଲ ବି ମିଶିଛି, ବୁଝିପାରୁଛୁ ତ?
ଭୁଲା ଚିଲ କଥା ଯେମିତି ଶୁଣିଛି, ସୁନ୍ଦରୀର ମନ ପୁରା ଦୁଃଖରେ ଭରିଯାଏ। ଅଜଣା ଭୟ ତା ମନକୁ ଗ୍ରାସି ଉଠେ ଆଉ ସେ ବହୁତ ଡରିଯାଏ, ଭୁଲା ଚିଲ ତା ଘର ଛଡ଼େଇ ନେଇଯିବନି ତ? ସେଇ ଜଙ୍ଗଲର ନଦୀ କୂଳରେ ବୁଢ଼ା ହଂସ, ଯିଏକି ଜଙ୍ଗଲର ସମସ୍ତଙ୍କ ଭଲ ହିଁ ଚିନ୍ତା କରେ ଆଉ ଭଲ କଥା ହିଁ କୁହେ। ସୁନ୍ଦରୀ ଚଢ଼େଇ ତାର ଭବିଷ୍ୟତ ଜାଣିବା ପାଇଁ ସେଇ ବୁଢ଼ା ହଂସ ପାଖକୁ ଗଲା ଆଉ ତାଙ୍କଠାରୁ ପଚାରି ବୁଝିଲା ସେ କ'ଣ କରିବ।
ଦାଦାଜୀ, ମତେ ବହୁତ ଡର ଲାଗୁଛି।
ଆରେ ଝିଅ ସୁନ୍ଦରୀ, ବସ ଏଇଠି। ଡର କାହିଁ ଲାଗୁଛି ମତେ କହ ତ?
ବୁଲା ଚିଲକୁ ନେଇ ମୋର ଭୟ। ମୋର ବସାକୁ ମତେ ମୋ ମା ଦେଇଥିଲେ, ବହୁତ ପରିଶ୍ରମ କରି ସେ ମତେ ଦେଇଛନ୍ତି। ହେଲେ ବୁଲା ଚିଲ ଯଦି ତାକୁ ଛଡେଇ ନେଇଯିବ, ମୁଁ କଣ କରିବି?
ଆରେ ମା ସୁନ୍ଦରୀ, ତୋ ମା ତୋତେ କେବଳ ଘର ଦେଇନାହାନ୍ତି, ତୋତେ ସାହସ ଦେଇଛନ୍ତି ଆଉ ଧୈର୍ଯ୍ୟ ଦେଇଛନ୍ତି। ଧୈର୍ଯ୍ୟର ସହିତ ତୁ ସାହସ ନେଇ ମୁକାବିଲା କର, ଦେଖିବୁ ସେ ବୁଲା ଚିଲ କିଛି ବି କରିପାରିବନି ଆଉ ତୋର ସେ ଘରକୁ ଜମାରୁ ଛଡେଇ ନେଇପାରିବନି।
ବୁଢ଼ା ହଂସ ଦାଦାଜୀଙ୍କ ଠାରୁ ଏମିତି କଥା ଶୁଣି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରେ ଆଉ ସିଏ ତାର ସାହସିକତା ଦେଖାଇବାକୁ ଚେଷ୍ଟା କରେ। କାଳୁଗୋରୀ ଯେତେବେଳେ ଆସି ତାକୁ ଡରାନ୍ତି, ସେ ବିଲକୁଲ ବି ଡରେନି। କେବଳ ଯେ କାଳୁଗୋରୀ ନୁହଁ, ଦୁଷ୍ଟ ଭୁଲା ଚିଲ ବି କାଳୁଗୋରୀଙ୍କ ସହିତ ସାମିଲ ହେଇଥିଲା ଆଉ ସେ ସୁନ୍ଦରୀକୁ ଡରେଇବାକୁ ଆସିଲା।
ଏଇ ସୁନ୍ଦରୀ ଚଢ଼େଇ, କାଲି ସକାଳ ସୁଦ୍ଧା ଏ ଘର ଖାଲି କରିଦବୁ, ହେଲା?
ଏଇଟା ମୋ ମାଙ୍କ ଘର, ମତେ ଦେଇଛନ୍ତି, ମୁଁ ଏଇଟା ଜମାରୁ ବି ଛାଡ଼ିବିନି।
ଏ ଚଢ଼େଇ, କାଲି ସକାଳ ସୁଦ୍ଧା ଯଦି ଘର ଖାଲି ନ ହେଇଥିବ ତାହେଲେ ଦେଖିବୁ।
କାଳୁ, ଗୋରୀ, ଦୁଷ୍ଟ ଭୁଲା ଚିଲ ସେମାନେ ସବୁ ସୁନ୍ଦରୀକୁ ଡରେଇକି ସେଠୁ ଚାଲିଗଲେ। ସୁନ୍ଦରୀ ଚଢ଼େଇ ରାତିରେ ଆଉ ଶୋଇନଥିଲା, ସେମିତି ଅନେଇ ବସିଥିଲା। ସକାଳ ଏମିତି ପାହିଯାଏ। ସେଇ ଜଙ୍ଗଲରେ ଗୋଟେ ମିଟୁ ଶୁଆ ରହୁଥିଲା, ଯିଏକି ବହୁତ ଗପେ, ହେଲେ ସବୁ ଖବର ତା ପାଖରେ ଥାଏ ଆଉ ସେ ବହୁତ ଭଲ ଚଢ଼େଇ ମଧ୍ୟ।
ଆରେ ଆରେ ଆରେ, ମତେ ଯାହା ଲାଗୁଛି ସୁନ୍ଦରୀ ଭଉଣୀଙ୍କ ଘର ଉପରେ ବିପଦ ଅଛି। ଏ କାଳୁ, ଗୋରୀ, ଭୁଲା ବି।
ମିଟୁ ଭାଇ, ଧୀରେ ଧୀରେ କୁହ, ଆମକୁ ଭାବିବାକୁ ହବ। ସମସ୍ତଙ୍କୁ ଜଣେଇଲେ କଣ ହବ?
ଆରେ ମୁନି, ଭାବିବା ପଛରେ, ଆଗ ମୁଁ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିକି ଆସେ।
ମିଟୁ ଶୁଆ ସାଙ୍ଗେ ସାଙ୍ଗେ ଯାଇ ପୁରା ଜଙ୍ଗଲର ଚଢ଼େଇମାନଙ୍କୁ ଡାକେ। ବଣ୍ଟି, ବବଲି, ହରିଆ, ହରିଆଲି, ଚୁଲବୁଲି, ଟିକି ସମସ୍ତଙ୍କୁ ଡାକିକି କୁହେ ଯେ ଭୁଲା ଚିଲ, କାଳୁଗୋରୀ କେମିତି ସୁନ୍ଦରୀକୁ ହଇରାଣ କରୁଛନ୍ତି ଆଉ ତାଙ୍କ ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ବୋଲି।
ଆରେ, ଆମେ ଯୋଉ ଡରେଇଲେ କାଲି ସୁନ୍ଦରୀକୁ, ସେ ତ ଘର ଛାଡ଼ିବା କଥା।
ଆରେ, ସେ ଛୋଟ ଚଢ଼େଇ ଡରି ଯାଇଥିଲା, ହେଲେ ଘର ଛାଡି ଗଲାନି କାହିଁକି? ମୁଁ ତ କିଛି ବୁଝିପାରୁନି ସେ କେମିତି ଯିବ।
ମତେ ଲାଗୁଛି ସେ ଘରେ ତା ମାର କିଛି ସ୍ମୃତି ଅଛି, ସେଥିପାଇଁ ସେ ଛାଡିକି ଯାଇପାରୁନି।
ମାର ସ୍ମୃତି କଥା ଶୁଣି ଭୁଲା ଚିଲଠାରୁ କାଳୁ ଗୋରୀ ଦୁଇ ଜଣ ନିଜ ନିଜ ମୁହଁକୁ ଚାହିଁକି ରହିଯାଆନ୍ତି। ସୁନ୍ଦରୀ ଚଢ଼େଇ ତା ବସାରେ ଏକୁଟିଆ ଥିଲା ଆଉ ତା ମା ବହୁତ ପୂର୍ବରୁ ଗୋଟେ ପତ୍ର ଲୁଚେଇକି ରଖିଥିଲେ। ସୁନ୍ଦରୀ ଚଢ଼େଇ ସେଇ ପତ୍ରକୁ ବାହାର କଲା ଆଉ ସେ ପତ୍ରକୁ ଦେଖି ତା ମା କଥା ତାର ମନେ ପଡ଼ିଲା ଆଉ ସିଏ ମନେ ମନେ ତା ମା ସହିତ ସେ ପତ୍ରରେ ହିଁ କଥା ହେଲା।
ମା, ତମେ ପ୍ରଥମେ କହିଥିଲ ନା, ଯେତେବେଳେ ଡର ଲାଗିବ ଆକାଶକୁ ଅନେଇବ, ଡର ଠାରୁ ଆକାଶ ବହୁତ ବଡ଼।
ସୁନ୍ଦରୀ ଚଢ଼େଇ ତା ବସାରେ ଥାଏ ଆଉ ତା ମାଆର ସ୍ମୃତି ହିସାବରେ ସେ ସେଇ ପତ୍ର ସହିତ କଥା ହେଉଥାଏ। ହଠାତ୍ ସେହି ସମୟରେ ମୂଷଳ ଧାରାରେ ବର୍ଷା ପବନ ଆରମ୍ଭ ହେଇଯାଏ। ଏତେ ଜୋରେ ବର୍ଷା ହୁଏ ଯେ ଗଛ ପତ୍ର, ନଦୀ, ବାଟ ସବୁ ପୁରା ଓଦା ହେଇଯାଏ। ଆଉ ସେଇଥିରେ କାଳୁଗୋରୀଙ୍କର ବସା ଆମ୍ବ ଗଛରୁ ପଡ଼ି ଭାଙ୍ଗିଯାଏ।
ଭାଙ୍ଗିଗଲା କାଳୁ, ଆମ ବସା ଭାଙ୍ଗିଗଲା। କ'ଣ କରିବା ଆମେ? ବର୍ଷାରେ କୋଉଠି ରହିବା?
ଦୁଷ୍ଟ ଭୁଲା ଚିଲ, ତାର ବି ବସା ନଥିଲା। ଏତେ ଝଡ଼ ତୋଫାନରେ ସେ ଉଡ଼ି ପାରିଲାନି। ତାର ଡେଣା ବହୁତ ଜୋରରେ ନଷ୍ଟ ହେଇଗଲା ଆଉ ସେ ଉଡ଼ି ଉଡ଼ି ତଳେ ପଡ଼ିଗଲା। ଏସବୁ କଥା ସୁନ୍ଦରୀ ଚଢ଼େଇ ତା ଘରର ଝରକା ବାହାରେ ବସି ଦେଖୁଥାଏ। ସୁନ୍ଦରୀ ବହୁତ ଭଲ ଚଢ଼େଇ ଥିଲା। ତାକୁ ଭୁଲା ଚିଲକୁ ଦେଖି ଦୟା ଲାଗିଲା ଆଉ ତା ସହିତ କାଳୁ ଗୋରୀ କାନ୍ଦୁଥିବାର ଦେଖି ବି ସୁନ୍ଦରୀକୁ ବହୁତ ଦୁଃଖ ଲାଗିଲା।
ସୁନ୍ଦରୀ, ଦେଖ ସେମାନେ କେମିତି ବେଘର ହେଇଗଲେ। ମୁନି, କ'ଣ ଆମେ ତାଙ୍କୁ ଏଠିକି ଆସିବାକୁ ଦେଇପାରିବା କ'ଣ? ସୁନ୍ଦରୀ ଭଉଣୀ, ସେ ତମକୁ କେତେ ହଇରାଣ କଲେ, ତମ ଘର ତମଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ, ତାପରେ ବି।
ସୁନ୍ଦରୀ ଚଢ଼େଇ ମୁନିର କୌଣସି କଥା ବି ଶୁଣିଲାନି। ସେ ସେଇ ବର୍ଷାରେ ଉଡ଼ି ଉଡ଼ି ଚାଲିଲା ଭୁଲା ଚିଲ ପାଖକୁ, ଯିଏକି ତଳେ ପଡ଼ିଯାଇଥିଲା ବର୍ଷାରେ ଓଦା ହେଇ।
ଚିଲ ଭାଇ, ତମେ ମୋ ଘରକୁ ଆସିପାରିବ, ମୋ ଘରେ ଜାଗା ଅଛି।
ଚଢ଼େଇ, ଚଢ଼େଇ, ତୁ ମତେ ଡାକୁଛୁ, ହେଲେ ମୁଁ ତ ତୋ
ମୁଁ ଜାଣିଛି ତମେ ମୋର ବସା ଛଡ଼େଇ ନେବାକୁ ଚେଷ୍ଟା କରୁଥିଲ, ହେଲେ ଏବେ ବର୍ଷା ହେଉଛି, ତମେ ବଞ୍ଚି ପାରିବନି, ଜଲ୍ଦି ପଳେଇ ଆସ।
ସୁନ୍ଦରୀ ଚଢ଼େଇ ଠାରୁ ଏମିତି କଥା ଶୁଣି ଭୁଲା ଚିଲର ଆଖିରେ ଲୁହ ଆସିଗଲା ଆଉ ତାପରେ କାଳୁ ଗୋରୀ ବି। କାଳୁ ଗୋରୀ ତ ଠକ୍ ଠକ୍ କାନ୍ଦୁଥିଲେ ସୁନ୍ଦରୀ ଆଗରେ। ତାପରେ ବି ସୁନ୍ଦରୀ ଚଢ଼େଇ ସେମାନଙ୍କୁ ଡାକିକି ନିଜ ଘରକୁ ନେଇଗଲା। ସେଇ ରାତିରେ ଲିମ୍ବ ଗଛର ସେଇ ସୁନ୍ଦର ଘର ଉପରେ ସବୁ ଚଢ଼େଇମାନେ ଏକାଠି ଥିଲେ ଝଡ଼ ତୋଫାନ ସମୟରେ।
ଆମକୁ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ, ଆମର ଭୁଲ ହେଇଯାଇଛି।
ମୋ ମାଗିବାର କିଛି ବି ନାହିଁ ଏଇଟା, କିନ୍ତୁ ତମେ ମାନେ ବୁଝ, ଘର ଛଡ଼େଇକି ନେଇ ହୁଏନି, ସମସ୍ତେ ମିଳିମିଶିକି ତିଆରି କରାଯାଏ। ଆମକୁ ଜଣା ନଥିଲା ସୁନ୍ଦରୀ ଭଉଣୀ, ଏ ଘରେ ତମର ଏତେ ସ୍ମୃତି ଅଛି ବୋଲି।
ଗୋଟେ ଶିକାରୀ ଚିଲ, ତଥାପି ତମେ ମତେ ସାହାଯ୍ୟ କଲ ଆଉ ନିଜ ଘରେ ଜାଗା ଦେଲ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ସେଇଦିନ ରାତିରେ ବହୁତ ଜୋରେ ଝଡ଼ ତୋଫାନ ହେଉଥିଲା, ହେଲେ ସକାଳକୁ ସବୁ ଥମି ଯାଇଥିଲା। ଦୁଷ୍ଟ ଭୁଲା ଚିଲ, କାଳୁ ଗୋରୀ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଆଉ ଭୁଲା ଚିଲ ସୁନ୍ଦରୀର ସେ ଘରକୁ ରକ୍ଷା କରିବ ବୋଲି କୁହେ। ସେ ପୁରା ବଦଳି ଯାଇଥିଲା ଆଉ ଭଲ ଚଢ଼େଇ ହେଇଯାଇଥିଲା। ସୁନ୍ଦରୀ ଚଢ଼େଇ, ମୁନି ଆଉ ମିଟୁ ତିନି ଜଣ ତା ବସାରେ ରହୁଥିଲେ। ଏମିତି କିଛି ଦିନ ବିତି ଚାଲିଲା। ସମସ୍ତେ ବହୁତ ଭଲ ସମ୍ପର୍କରେ ରହୁଥିଲେ, ଯେମିତି ସମସ୍ତେ ଗୋଟେ ପ୍ରକାରର ବନ୍ଧୁ। ଦିନେ ସୁନ୍ଦରୀ ଚଢ଼େଇ ମୁନିକୁ ଡାକି ଦେଖାଏ ତ ତା ବସାରେ ତିନିଟା ଅଣ୍ଡା ସୁନ୍ଦରୀ ଚଢ଼େଇ ଦେଇଛି।
ମୁନି, ମୁନି, ଉଠ ମୁନି, ଦେଖ। ସୁନ୍ଦରୀ ଭଉଣୀ, କ'ଣ ହେଲା? ପୁଣି ଝଡ଼ ତୋଫାନ ଚାଲି ଆସିଲା ନା କ'ଣ? ତମେ ଏତେ ବ୍ୟସ୍ତ ହଉଛ? ଆରେ, ଝଡ଼ ତୋଫାନ ନୁହଁ ମୁନି, ଦେଖ ମୁଁ ତିନୋଟି ଅଣ୍ଡା ଦେଇଛି।
ମୁନି ତ ସୁନ୍ଦରୀ ଠାରୁ ଏମିତି କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଯାଏ ଆଉ ବହୁତ ଖୁସି ବି ହେଇଯାଏ। ସାଙ୍ଗେ ସାଙ୍ଗେ ମୁନି ଯାଇ ପୁରା ଜଙ୍ଗଲର ସବୁ ଚଢ଼େଇ, ମିଟୁ ଶୁଆ, କାଳୁ, ଗୋରୀ, ଭୁଲା ଚିଲ ସମସ୍ତଙ୍କୁ ଏଇ କଥା କହିଦିଏ। ଆଉ ଭୁଲା ଚିଲ ସେଇ ସୁନ୍ଦରୀର ଅଣ୍ଡାମାନଙ୍କ ରକ୍ଷା କରିବ ବୋଲି ସମସ୍ତଙ୍କ ଆଗରେ କୁହେ।
ଆରେ, ଇଏ ତ ବହୁତ ଖୁସିର କଥା। ସୁନ୍ଦରୀ ଭଉଣୀଙ୍କ ଅଣ୍ଡାକୁ ଆମେ ସମସ୍ତେ ବେଳାଏ ବେଳାଏ ପହରା ଦେଇ ରକ୍ଷା କରିବା, ଜଗିବା। ଆରେ, ଆମର ତ ଖୁସି ମନେଇବାର ସମୟ ଇଏ।
ଆରେ, ଖୁସି କର, ହେଲେ କିନ୍ତୁ ସାବଧାନ, କାରଣ ଜଙ୍ଗଲରେ ଅନ୍ୟମାନେ ବି ଶିକାରୀ ଅଛନ୍ତି, ଅଣ୍ଡାମାନଙ୍କୁ ଯୋଉମାନେ ଖାଇଯାଆନ୍ତି।
ସେଇ ଜଙ୍ଗଲର ପଛପଟେ ଲୋମଡ଼ି ବିଲୁଆ ଥିଲା ଆଉ ତାର ସାନ ଭଉଣୀ। ଦୁଇ ଜଣଙ୍କର ଲକ୍ଷ୍ୟ ସବୁବେଳେ ଚଢ଼େଇମାନଙ୍କ ଅଣ୍ଡା ଉପରେ, କେମିତି ସେ ଚଢ଼େଇମାନଙ୍କ ଅଣ୍ଡା ପାଇବେ ଆଉ ତାକୁ ପୁରା ସିଧା ଖାଇଯିବେ।
କଣ ହେଲା? ସୁନ୍ଦରୀର ତିନୋଟି ଅଣ୍ଡା! ନରମ ନରମ ଅଣ୍ଡା, ଖାଇବାକୁ ବହୁତ ମଜା ଆସିବ। ଆଜି ରାତିରେ ସେ ସୁନ୍ଦରୀର ଅଣ୍ଡା ସବୁ ଖାଇଯିବା। ହେଲେ ଦିଦି, ସୁନ୍ଦରୀ ଚଢ଼େଇର ଘର ତ ସେ ବଡ଼ ଲିମ୍ବ ଗଛ ଉପରେ, ତମେ କେମିତି ଯିବ? ଦିନରେ ନୁହଁ, ମୁଁ ତ ପୁରା ରାତିରେ ଯିବି, ଯେତେବେଳେ ସବୁ ଚଢ଼େଇ ମାନେ ଶୋଇ ପଡ଼ିଥିବେ। ଧୀରେ ଧୀରେ ଲିମ୍ବ ଗଛ ଉପରେ ଚଢ଼ିବି ଆଉ ସେ ନରମ ନରମ ଅଣ୍ଡାକୁ ଖାଇବି। ହା ହା।
ଲୋମଡ଼ି ବିଲୁଆ ଆଉ ତାର ସାନ ଭଉଣୀ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି ସୁନ୍ଦରୀର ଅଣ୍ଡା ଖାଇବେ ବୋଲି। ହେଲେ ସେଇ ଜଙ୍ଗଲରେ ଯେଉଁ ବୁଢ଼ା ଦାଦୁ ହଂସ ରହୁଥିଲେ, ସିଏ ଆଗତ ଭବିଷ୍ୟତ ଟିକେ ଜାଣିପାରନ୍ତି। ସେଥିପାଇଁ ସେ ସୁନ୍ଦରୀକୁ ବାଟରେ ଅଟକେଇ ସବୁ କଥା କୁହନ୍ତି।
ବୁଢ଼ା ଦାଦୁ, କ'ଣ ହେଲା? ମୁଁ ତ ଯାଉଥିଲି ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ, ହେଲେ ତମେ ଅଟକେଇକି କ'ଣ କହିବ?
ଆରେ ମା ସୁନ୍ଦରୀ, ମୁଁ ତୋତେ କହୁଛି, ମା ହବା ବହୁତ ସାହସିକର କଥା। ତୁ ଜମାରୁ ବି ଡରିବୁନି, ଅଣ୍ଡାମାନଙ୍କୁ ସୁରକ୍ଷା ଦେବୁ, ବୁଝିଲୁ?
ହେଲେ ବୁଢ଼ା ଦାଦୁ, ଯଦି ରାତିରେ କୋଉ ଶିକାରୀ ଚାଲି ଆସିବ ତାହେଲେ?
ବୁଲା ଚିଲକୁ କହ, ତାର ଆଖିର ନଜର ବହୁତ ତୀକ୍ଷ୍ଣ ଆଉ ତା କାନ ବି। ତୁ ତାକୁ କହ, ସିଏ ରାତିରେ ପ୍ରହରା ଦବ, ତୋ ଅଣ୍ଡାମାନଙ୍କୁ ସେ ହିଁ ସୁରକ୍ଷା ଦବ।
ସୁନ୍ଦରୀ ଚଢ଼େଇ ବୁଢ଼ା ଦାଦୁ ହଂସର କଥା ଶୁଣିଲା ଆଉ ତା ପାଦ ଛୁଇଁ ମୁଣ୍ଡିଆ ମାରିଲା। ତାପରେ ତା ବସାକୁ ଚାଲି ଆସିଲା। ରାତିରେ ସେ ଭୁଲା ଚିଲକୁ ଡାକିଲା ଆଉ ଭୁଲାକୁ ସବୁ କଥା କହିଲା ଯେ ଶିକାରୀ ଠାରୁ କେମିତି ସିଏ ତା ଅଣ୍ଡାକୁ ସୁରକ୍ଷା ଦେବ। ଆଉ ଭୁଲା ବି ବହୁତ ଭଲରେ ରାଜି ହେଇଗଲା, କାରଣ ସୁନ୍ଦରୀ ତାକୁ ବର୍ଷା ସମୟରେ ତା ଘରେ ଆଶ୍ରୟ ଦେଇଥିଲା। ସୁନ୍ଦରୀ ଚଢ଼େଇର ସବୁ ସୁରକ୍ଷା ଭୁଲା ନେବ ବୋଲି କହିଲା। ସେଇଦିନ ରାତିରେ ଯେମିତି ସବୁ ଚଢ଼େଇମାନେ ଶୋଇପଡ଼ିଲେ, ଭୁଲା ଚିଲ ବି ଶୋଇପଡ଼ିଥିଲା। ହେଲେ ଭୁଲାର ଆଖି ସିନା ବନ୍ଦ ଥିଲା, ତା କାନ ବହୁତ ତୀକ୍ଷ୍ଣ, ତାକୁ ସବୁ ଶବ୍ଦ ଶୁଣାଯାଏ। ଯେତେବେଳେ ସବୁ ଚଢ଼େଇମାନେ ଜଙ୍ଗଲରେ ଶୋଇପଡ଼ିଥିଲେ। ଅଧରାତି ହେଇଛି, ଲୋମଡ଼ି ବିଲୁଆ ଆଉ ତାର ସାନ ଭଉଣୀ ଦୁଇ ଜଣ ଯାକ ଚପି ଚପି ଆସି ସେଇ ବଡ଼ ଲିମ୍ବ ଗଛ ମୂଳରେ ପହଞ୍ଚିଲେ ଆଉ ଧୀରେ ଧୀରେ ସେଇ ଲିମ୍ବ ଗଛରେ ଚଢ଼ିବାକୁ ଚେଷ୍ଟା କଲେ।
ଶୁଣ ରାଧା, ତୁ ଜମା ପାଟି କରନା, ଧୀରେ ଧୀରେ ମୋ ପଛରେ ଆସ। ହେଲେ ଦିଦି, ଆମକୁ ଯଦି କିଏ ଦେଖି ନିଅନ୍ତି ତାହେଲେ?
ଲୋମଡ଼ି ବିଲୁଆ ଆଉ ତାର ସାନ ଭଉଣୀ ଦୁଇ ଜଣ ଯାକ ଛପି ଛପି ଆସି ସୁନ୍ଦରୀର ସେଇ ଲିମ୍ବ ଗଛ ମୂଳେ ପହଞ୍ଚିଗଲେ। ଧୀରେ ଧୀରେ ସେମାନେ କଥା ହେଉଥିଲେ, ଯେମିତି କାହାକୁ ଶବ୍ଦ ଶୁଣାଯିବନି। ଲୋମଡ଼ି ଯେମିତି ସେ ଗଛରେ ଚଢ଼ିବାକୁ ଚେଷ୍ଟା କରିଛି, ତା ପାଦ ଠକ୍ ଠକ୍ ଶୁଭାଯାଏ। ଦୁଷ୍ଟ ଚିଲ ତ ଶୋଇପଡ଼ିଥିଲା, ହେଲେ ତାର କାନ ବହୁତ ତୀକ୍ଷ୍ଣ। ସିଏ ଲୋମଡ଼ି ବିଲୁଆର ପାଦ ଶବ୍ଦ ଶୁଣିନିଏ ଆଉ ସେ ଏତେ ଜୋରରେ ଉଠିପଡ଼େ ଆଉ ଚିତ୍କାର କରେ ଯେ ଲୋମଡ଼ି ତା ଶବ୍ଦରେ ଗଛରେ ଚଢ଼ିବ କ'ଣ, ତଳେ ପଡ଼ିଯାଏ।
ଆରେ, କିଏ ଗୋଟେ ଗଛରେ ଚଢୁଛି ନା କଣ? ଖବରଦାର ଲୋମଡ଼ି, ତୁ ଯଦି ଗଛରେ ଚଢିବୁ, ତଳକୁ ଓହ୍ଲା।
ବୁଲା ଚିଲର ଶବ୍ଦ ଶୁଣି ଲୋମଡ଼ି ଯାଇ ଏକାଥରେ ତଳେ ପଡ଼େ ଆଉ ତା ରଡ଼ିରେ କାଳୁ, ଗୋରୀ, ସୁନ୍ଦରୀ ସମସ୍ତେ ଉଠି ପଡ଼ନ୍ତି। ଦୁଷ୍ଟ ଲୋମଡ଼ି ଯାଇ ତଳେ ପଡ଼େ ଆଉ ସୁନ୍ଦରୀର ଅଣ୍ଡା ବଞ୍ଚିଯାଏ। ସୁନ୍ଦରୀ ଚଢ଼େଇ ଦିନେ ଭୁଲାକୁ ସାହାଯ୍ୟ କରିଥିଲା, ସେଥିପାଇଁ ବୁଲା ସୁନ୍ଦରୀକୁ ସାହାଯ୍ୟ କଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।